ଟ୍ରେଲର ପଛରେ ପିଟିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ୬ ମୃତ, ୬ ଗୁରୁତର ଆହତ। ସୁନ୍ଦରଗଡ଼ ହେମଗିରି ଥାନା ଗୟନପାଲି ନିକଟରେ ଦୁର୍ଘଟଣା ଘଟିଛି। ସଂକୀର୍ତ୍ତନ ସାରି ପିକଅପ୍ ଭ୍ୟାନ୍ରେ ଫେବୃଆରୀ ବେଳେ ଫେରୁଥିବା ସମୟରେ ଇଏ ଦୁର୍ଘଟଣା ଘଟିଛି। ଏମାନେ ସମସ୍ତେ ସୁନ୍ଦରଗଡ଼ କନ୍ଧାତୁଡ଼ା ଗାଁର ବୋଲି ଜଣାପଡ଼ିଛି। ରାସ୍ତାରେ ଘନ କୁହୁଡ଼ି ଯୋଗୁଁ ସାମ୍ନାରେ ଯାଉଥିବା ଏକ ଟ୍ରେଲରକୁ ପଛରୁ ପିଟିଥିଲା ପିକଅପ୍ ଭ୍ୟାନ୍। ବଡ଼ି ଭୋରୁ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଆଲୋକ ଜେନା ସୁନ୍ଦରଗଡ଼ ପ୍ରତିନିଧି ଆମର ଅଛନ୍ତି ଫୋନ୍ ଲାଇନ୍ରେ। ଆଲୋକ, ବର୍ତ୍ତମାନ କ'ଣ ରହିଛି ସ୍ଥିତି? ଇଏ ଲୋକମାନେ ରାସ୍ତାରୋକ ଏବେ ବି କରିଛନ୍ତି ଏବଂ କ'ଣ ଦାବି ରହୁଛି?
ଦେଖନ୍ତୁ, କହିପାରିବା ଯୋଉ ସକାଳୁ ସକାଳୁ ଗୋଟେ ଦୁଃଖଦ ଘଟଣା ଘଟିଛି। ତ ୬ ଜଣଙ୍କର ଜୀବନ ଯାଇଛି ଦୁର୍ଘଟଣାରେ, ୬ ଜଣଙ୍କର ଜୀବନ ଯାଇଛି ଏବଂ ୫ ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ଚିକିତ୍ସା ଜଣଙ୍କୁ ସୁନ୍ଦରଗଡ଼କୁ ଅଣାଯାଇ, ତାଙ୍କ ଯେହେତୁ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ତେବେଳେ ୬ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏଇ ମୃତ୍ୟୁ ଘଟିଥିବା ବେଳେ ଯୋଉ ୬ ଜଣଙ୍କୁ କିଭଳି ଭାବରେ କ୍ଷତିପୂରଣ ଦେବେ, ଏ ନେଇକି ସ୍ଥାନୀୟ ଲୋକ ରାସ୍ତାରେ ଶବ ରଖିକି ଦାବି କରୁଛନ୍ତି ଏବଂ ତାଙ୍କର ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ଯଦି କହିପାରିବା, ଦେଖନ୍ତୁ, ସେ ରାସ୍ତାରେ ଅନେକ ଥର ଲୋକମାନେ କମ୍ପ୍ଲେନ କରିଛନ୍ତି ଯେ ରାସ୍ତାରେ ଯଦି ଶହ ଶହ ଟ୍ରକ୍, କୋଇଲା ଟ୍ରକ୍ ଯାଉଛି, ଯେହେତୁ ଛତିଶଗଡ଼କୁ ଯାଉଛି ଏବଂ ଝାଡ଼ଖଣ୍ଡ ସୀମା ଅଞ୍ଚଳ ରହିଛି, ସେଠୁକୁ କୋଇଲା ବୋଝେଇ ଟ୍ରକ୍ ଯାଉଛି। ତ କିଭଳି ଭାବରେ ଯେତେବେଳେ ଏମାନେ କୀର୍ତ୍ତନ ସାରିକି, ଗୋଟେ କୀର୍ତ୍ତନ ସାରି ଘରକୁ ଫେରୁଥିଲେ, ସକାଳୁ ସକାଳୁ ଘଟଣାଟି ଘଟିଛି। ହୁଏତ ଡ୍ରାଇଭରଙ୍କ ଯୋଉ ପିକଅପ୍ ଡ୍ରାଇଭରଙ୍କ ଆଖି ଲାଗି ଯାଇପାରେ, କାରଣ ଗୋଟେ ଟ୍ରଲର ଠିଆ ହେଇଥିଲା, ତାର ପଛପଟେ ପିକଅପ୍ ଟି ବାଡେଇଥିଲା। ତ ଏଇ ଯୋଉ ପିକଅପ୍ ଭ୍ୟାନ ଭିତରେ ଯୋଉ କୀର୍ତ୍ତନ ସାରି କେତେ ଜଣ ଫେରୁଥିଲେ ଯଦି ବା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଏଥିରୁ ଯାହା ଖବର ଆସୁଛି ଯେ ୬ ଜଣଙ୍କର ମୃତ୍ୟୁ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ୬ ଜଣ ଗୁରୁତର ଆହତ ହୋଇଛନ୍ତି। ତ ଯେତେବେଳେ ସକାଳୁ ଯେତେବେଳେ କୀର୍ତ୍ତନ ସାରିକି ସକାଳୁ ଯେତେବେଳେ ଫେରୁଥିଲେ, ଡ୍ରାଇଭରଙ୍କର ନିଦ ଆଖି ଲାଗିଯାଇଥିବା ନେଇକି ଯାହା ଅନୁମାନ କରାଯାଉଛି, କାହିଁକି ନା ଯେତେବେଳେ ଟ୍ରଲର ଠିଆ ହେଇଥିଲା, ପିକଅପ୍ ଟି ପଛପଟୁ ବାଡେଇଛି, ବାଡେଇଲା ପରେ ଏଭଳି ଘଟଣା ଘଟିଛି। ଏଥିରେ କିଭଳି ଭାବରେ ଏଇ ଯୋଉ ଲୋକଙ୍କର ଯୋଉ ମୃତ୍ୟୁ ଘଟିଛି, ତାଙ୍କ ପରିବାରକୁ କିଭଳି ଭାବରେ ତାଙ୍କର ସଠିକ କ୍ଷତିପୂରଣ ଦିଆଯିବ ଏବଂ ସେଇ ଦାବି ନେଇକି ଲୋକମାନେ, ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି। ଏବଂ ଯୋଉ କୋଇଲା, ଯେହେତୁ କୋଇଲା ଗାଡି, ଶହ ଶହ କୋଇଲା ଗାଡି ଯାଉଛି, କିଭଳି ଭାବରେ କୋଇଲା ଗାଡିକୁ ଟିକେ ଆୟତ୍ତନ କରାଯାଇପାରିବ ଏବଂ ଯେତେବେଳେ ସକାଳୁ ସକାଳୁ ଲୋକମାନେ ଟିକେ ଯାଉଛନ୍ତି ଏବଂ ରାତିରେ କିଭଳି ସକାଳୁ ଗାଡି ଗୁଡ଼ିକ ବନ୍ଦ ରହିବ, ସେଥିପାଇଁ ଲୋକଙ୍କର ଦାବି ରହିଛି। ତ କିଭଳି ଯେତେବେଳେ ଘଟଣାସ୍ଥଳରେ ଟିକେ ଚାପା ଉତ୍ତେଜନା ଦେଖାଯାଉଛି ଏବଂ ଘଟଣାସ୍ଥଳରେ ହେମଗିରି ପୋଲିସ ପହଞ୍ଚିଛି ଏବଂ ଲୋକମାନଙ୍କୁ ବୁଝାସୁଝା କରୁଛି।
ବିଲକୁଲ, ଆପଣ ଯେମିତି ଭାବରେ ଆଲୋକ କହୁଛନ୍ତି, ଇଏ ଟ୍ରେଲର ଥୁଆ ହେଇଥିଲା, ଠିଆ ହେଇଥିଲା ଏବଂ ଇଏ ପିକଅପ୍ ଭ୍ୟାନ୍ ବା ଟାଟା ମ୍ୟାଜିକ୍ରେ ଏମାନେ ସମସ୍ତେ ଯାଉଥିଲେ। କେତେ ଜଣ ସଂକୀର୍ତ୍ତନ ଦଳରେ ଥିଲେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ୬ ଜଣ ସେଇଠି ଘଟଣାସ୍ଥଳରେ ହିଁ ମୃତ ହୋଇଛନ୍ତି ଏବଂ ୬ ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ ଚିକିତ୍ସା ଜାରି ରହିଛି, କିନ୍ତୁ ଏବେ ବି ସେଠି ଚାପା ଉତ୍ତେଜନା ଲାଗି ରହିଛି। ବହୁତ ଧନ୍ୟବାଦ ଆଲୋକ।